ଗତକାଲି ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। 125 ଜଣ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ ବିଲ୍ ବିରୋଧରେ 61ଟି ଭୋଟ ପଡ଼ିଛି। ଚିଠା ଜରିଆରେ ଏ ଭୋଟ ହୋଇଥିଲା। ଏ ବିଲ୍ରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜାମ୍ମୁ କାଶ୍ମୀରଠାରୁ ଲଦାଖକୁ ଅଲଗା କରାଯାଇଛି। ଉଭୟ ଲଦାଖ ଏବଂ ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ପରିଗଣିତ କରାଯିବ। ତେବେ ଜାମ୍ମୁ କାଶ୍ମୀରରେ ବିଧାନସଭା ରହିବ। ଦିଲ୍ଲୀ ଭଳି ଜାମ୍ମୁ କାଶ୍ମୀରର ରାଜ୍ୟପାଳଙ୍କ ହାତରେ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ରହିବ। ହେଲେ ଲଦାଖରେ ବିଧାନସଭା ରହିବ ନାହିଁ। ସେଠାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଜରିଆରେ କେନ୍ଦ୍ର ସରକାର ଶାସନ କରିବେ। ସବୁଠୁ ବଡ଼ କଥା ହେଉଛି, ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଯଦି ପରିସ୍ଥିତି ବଦଳେ ତେବେ ଜାମ୍ମୁ ଓ କାଶ୍ମୀରକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବା ନେଇ ପଦକ୍ଷେପ ନିଆଯିବ। ରାଜ୍ୟ ପୁନର୍ଗଠନ ବିଲ୍ ସହ ଜାମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ ମଧ୍ୟ ରାଜ୍ୟସଭାରେ ପାସ୍ ହୋଇଛି। ଧ୍ୱନି ମତରେ ଉଚ୍ଚ ସଦନରେ ଏ ବିଲ୍ ପାରିତ ହୋଇଛି। ଏକ ରିପୋର୍ଟ।